ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ କୋଉଠି? ପଞ୍ଚଲିଙ୍ଗେଶ୍ୱର। ଏଇ ଦେଖିପାରୁଥିବେ ପୁରା ପ୍ଲେସ୍। ଆମେ ଆସିକି ବର୍ତ୍ତମାନ ପାର୍କିଂ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମେ ଗାଡ଼ି ବର୍ତ୍ତମାନ ବାଇକ୍ ପାର୍କିଂ କରିଦେଇଛୁ। ଏଇଟା ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛି। ତ ଏବେ ଆମେ ଆଗକୁ ବଢ଼ିବା, ଯିବା। ଗରମ ବି ବହୁତ ଲାଗିଲାନି। ଆମେ ଅଲରେଡ଼ି 100 କିଲୋମିଟର ପୁରା ଟ୍ରାଭେଲ୍ କରି ଆସିଛୁ। 103 କିଲୋମିଟର ହେଇଗଲା। ଆମର ବେଙ୍ଗଲ ସାଇଡ଼୍ରେ ଘର ନା, ବେଙ୍ଗଲ ବର୍ଡ଼ରରେ। ତ ଯେଉଁଠି ଦୀଘା ଅଛି, ଦୀଘାଠୁ 30 କିଲୋମିଟର ପରେ ଆମ ଘର ରହୁଛି। ତ ଆମେ ସେତେବେଳେ ବାଇକ୍ରେ ଟ୍ରାଭେଲ୍ କରି ଆସି ଥକି ବି ଗଲୁଣି ବହୁତ। ତ ଏବେ ଆମେ ଉପରକୁ ଯିବା। ଏଇଟା ଆମର ଲାଷ୍ଟ ଭିଡ଼ିଓ ରହୁଛି, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର, ଯେଉଁଟା ଆମେ ଟ୍ରିପ୍ ଖତମ ହେଇଛି। ଯେଉଁଟା ଆମେ କହିଥିଲୁ କି ଭିଡ଼ିଓରେ ଆମେ ଟୋଟାଲି ଯିବୁ ଯେତେଗୁଡ଼ାକ ପ୍ଲେସ୍ ଅଛି ବାଲେଶ୍ୱର ନେଇକି, କ୍ଷୀରଚୋରା, ତାପରେ ରହିଲା ଇମାମି ଜଗନ୍ନାଥ, ନୀଳଗିରି ଜଗନ୍ନାଥ ଆଉ ପଞ୍ଚଲିଙ୍ଗେଶ୍ୱର। ତ ଚାରିଟା ଟ୍ରିପ୍ ଆମର ଟ୍ରିପ୍ ଆଜି ଥିଲା। ତ ଆଜି ଆମର ଏଇ ଟ୍ରିପ୍ ସରିଗଲା। ଏଇଟା ଫାଇନାଲି ଏବେ ସରିଯିବ ଆମେ ଦେଖି ସାରିଲା ପରେ। ତ ଗାଇସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଭିଉଅର୍ସ ଯଦି ଆସିଯିବ, ତାହେଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। କାହିଁକିନା ଆପଣମାନେ ଜାଣିଛନ୍ତି ଗୋଟିଏ ଭିଡ଼ିଓ ବନାଇବା ପାଇଁ କେମିତି କ'ଣ କଷ୍ଟ ରୁହେ, କେତେ ମେହନତ ରୁହେ। ତା ସହ ଟ୍ରାଭେଲ୍ ବି ପଡ଼େ। ଟ୍ରାଭେଲ୍ ତ ଆପଣ ଜାଣିଛନ୍ତି, ଟ୍ରାଭେଲ୍ ତ ଫ୍ରିରେ ହୁଏନି। ତ ୟା ପରେ ଯଦି ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ତ ଆମେ ୟା ପରେ ଆପଣଙ୍କୁ ସମ୍ବଲପୁର ହୀରାକୁଦ ଡ୍ୟାମ୍ର ଆପଣଙ୍କୁ ଭିଡ଼ିଓ ଆମେ ଦେଖେଇବୁ। ସାଙ୍ଗମାନେ, ଆମେ ଧୀରେ ଧୀରେ ଉପରକୁ ଯାଉଛୁ। ମହାପ୍ରଭୁ ବହୁତ କଷ୍ଟ ଦେଉଛନ୍ତି, ଶିବ ମହାଦେବ ବହୁତ କଷ୍ଟ ଦେଉଛନ୍ତି। ଆମେ ବହୁତ ଧୀରେ ଧୀରେ ଉପରକୁ ଚଢ଼ିକି ଯାଉଛୁ, ହେଲେ ଥକି ଗଲେଣି, କ'ଣ କରିବା? ଏଇଟା ଆମର ଲାଷ୍ଟ ଭିଡ଼ିଓ ରହୁଛି। ଏଇଠି ଆମର ଟ୍ରିପ୍ ଏଣ୍ଡ ହେଇଯିବ। ତ ଆମେ କୋସିସ କରୁଛୁ କି ଆପଣଙ୍କ ଆଉ ଟିକେ ଭଲସେ ଦେଖିବା ପାଇଁ। ଏ ଦେଖନ୍ତୁ, ପାଖରେ ଖାଇବା ଦୋକାନ ଅଛି। ଏପଟେ ବହୁତ ସାରା ଦୋକାନ ଅଛି। ଏଇଟା ଦେଖିପାରୁଥିବେ, ଏଇଠି ଶଙ୍ଖ ଦୋକାନ ଅଛି, ଦୀପ ଦୋକାନ ଅଛି। ଏଇଟା ରହୁଛି ପାର୍କିଂ ଯେଉଁଟା, ଏଇଟା ହେଉଛି ଫିଷ୍ଟ କରିପାରିବେ ଏଇଠି, ମାଂସ, ଚିକେନ୍ ଯାହା ବି ବନେଇ ପାରିବେ ଏଇଠି, ଖାଇପାରିବେ, ମାଛ। ଏଇଟା ରହୁଛି ଫଳ ଦୋକାନ, ଭୋଗ ଦୋକାନ। ଏଇଟା ଅଛି ମୂର୍ତ୍ତି ଦୋକାନ। ଦେଖିପାରୁଥିବେ, ବହୁତ ପ୍ରକାର ମୂର୍ତ୍ତି ଅଛି, ଦୀପ ଅଛି ଆଉ ଫଟୋ ମଧ୍ୟ ଅଛି। ଆପଣ ଚାହିଁଲେ ଏଠୁ ନେଇପାରିବେ।
ଚାରିଆର କ୍ଷୀରଚୋରା ଗୋପୀନାଥ, ତାପରେ ଯୋଉ ଜଗନ୍ନାଥ ମନ୍ଦିର, ପଞ୍ଚଲିଙ୍ଗେଶ୍ଵର, ତାପରେ ଆହୁରି ଗୋଟେ ଜାଗା।
ନା ରେ ନା। ନା, ଏଇଟା ଅଛି କଣ୍ଢେଇ ଦୋକାନ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ। ଆପଣ ଚାହିଁଲେ ଏଠି ବହୁତ ସାରା ଜିନିଷ ଆପଣ କିଣିପାରିବେ। ଆପଣ ଥରେ ଆସନ୍ତୁ ପଞ୍ଚଲିଙ୍ଗେଶ୍ୱର, ଦେଖନ୍ତୁ।
150 kilometre.
Hello, hello, hello.
150, 150, 300 kilometre ହେଇଯିବ। ବେ 8ଟା ପୁଣି ବାହାରିଲେ ଏଇଠି।
ଏଠି ମୂର୍ତ୍ତି।
8ଟା ବେଳେ ବାହାରିଲେ ଏଇଠି ପହଞ୍ଚିଲେ।
ଏଠି ପାଇଁ ବହୁତ ବହୁତ ଦୋକାନ ବସିଛି।
ଜାଗା ରଙ୍ଗ ହେଇଯିବ।
ଯେତେ କଲେ ବି ସରିବନି। ବେଶୀ ଭିଡ଼ିଓ ବନାଇଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ, କାହିଁକିନା ଅଲରେଡ଼ି ଆମେ ଚାରିଟା ଟ୍ରିପ୍ କରିକି ଆସୁଛୁ। ତ ଚାରିଟା ଟ୍ରିପ୍ର ଭିଡ଼ିଓ ଆପଣଙ୍କୁ ଅଧଘଣ୍ଟା ଏବଭ ପଡ଼ିଯିବ। ତ ଆମେ କିଛି ସର୍ଟ ସର୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, କିଛି ସର୍ଟ କଟିଂ କରି ଭିଡ଼ିଓ ଏଥିରେ ପକେଇବୁ। ନହେଲେ ଆପଣ ବି ଦେଖିବା ପାଇଁ ବିଷାକ୍ତ ହେବେ କି ଏତେ ଲଙ୍ଗ୍ ଭିଡ଼ିଓ କିଏ ଦେଖିବ ବର୍ତ୍ତମାନ ଟାଇମ୍ରେ। ତ ଏ ଦେଖିପାରୁଥିବେ, ଏଠି ବହୁତ ସାରା ଗିଫ୍ଟ ଦୋକାନ ଅଛି। ଏପଟେ ଦେଖନ୍ତୁ, ସବୁ ପଥର ଦୋକାନ ଅଛି, ଫଳ ଦୋକାନ ଅଛି, ଭୋଗ ଦୋକାନ ଅଛି। ପୁରା ବହୁତ ହି ଜବରଦସ୍ତ ପ୍ଲେସ୍। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ପାଖରେ। ଏଇ ଦେଖନ୍ତୁ, ଏପଟେ ଝରଣା ବହୁଛି। ତ ଆମେ ଧୀରେ ଧୀରେ ଯିବା। ଏଇ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଏ ଆସେ ଭାଇ, ତୁ କାହା ସହ ଗପୁଛୁ ଏତେ ସମୟ?
ଭିଡ଼ିଓ କହୁଛି।
କଣ ଏଇ ଝରଣା ପାଣି ତାଙ୍କୁ ଗାଧୋଇ ଦେଉଛନ୍ତି ଓ ଶିବ ଉପରେ ବୋହିକି ଆସୁଥିଲେ ଗାଧୋଇ ଦେଉଛନ୍ତି କି?
ପାଣିରେ ଗାଧେଇ ପଡ଼ିବୁ, ତୋ ଦେହରୁ ସବୁ ପାପ ଧୋଇଯିବ।
ଏଇଠି ବାଳ ମୁଣ୍ଡନ ଚାହିଁଲେ କରିପାରିବେ। ଦେଖନ୍ତୁ।
ତୋ ଦେହରୁ।
ଏ ବାଳ ମୁଣ୍ଡ କରିବି କି ନବୀନା? ବାଳ ମୁଣ୍ଡନ କରନା, ବାଳ ମୁଣ୍ଡନ ଭଲ।
ତୁ ମୁଣ୍ଡ କରିବ। ହଁ, ମୁଁ ସେତେ ବାଟରୁ ଆଇଛି ମୁଣ୍ଡ ଇଏ।
ଭଲ ସ୍ପେଶିଆଲ ଅଫର୍ ମିଳିବ ଆଜି। ଅବଶ୍ୟ ବହୁତ ଥକା ଲାଗିଲାନି, ପୁଣି ଏତେ ପାହାଚ ଚଢ଼ିକି ଯିବା।
ଥକା ଏଇଠି ଚାଲି ଚାଲି ଯିବୁ ଆହୁରି ଥକା ଲାଗିବ।
ବହୁତ ହଇରାଣ, ଏତେ ସମୟ ଚାଲି ଚାଲି ଯିବା। କ'ଣ କରିବା, ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛେ। ତ ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏଇଟା ଝରଣା, ଶିବ ପାଖରୁ ଝରି ଝରି ଆସୁଛନ୍ତି। ଆସେ। ଦେଖନ୍ତୁ, ମଝିରେ ଗୋଟେ ବସିବା ପାଇଁ ଜାଗା ମଧ୍ୟ ଅଛି, କାହିଁକିନା ଏତେ ପାହାଚ ଚଢ଼ିକି ଯେ ବହୁତ ହି କଷ୍ଟ। ଆମେ ତ ଥକି ଗଲୁନି। ଓ ଭାଇ, ସେପଟେ ସାଇଡ଼୍ ଯିବୁ। ଇଏ ଗଲା କୁଆଡ଼େ?
ଯାଏ ଆସିନୁ।
ନିଅନ୍ତୁ ବା ମା ତାରିଣୀ।
ନାଇଁ, ଆମେ ଚପଲ ଲଗେଇଛୁ।
ଆର ବାଟେ ଆସିବେ, ଦର୍ଶନ କରିଦେବେ, ସିକ୍ୟୁରିଟି ବୁଲେଇ ଦେଉଛନ୍ତି।
ଚପଲ ଲଗେଇଛୁ ନା।
ଖୋଲି ଦିଅନ୍ତୁ।
ଧୀରେ ଧୀରେ ଉପରକୁ ଯାଉଛୁ। ଏ ଆସେ। ଏଇଟା ରହୁଛି ପୁରା ତଳେ ଭ୍ୟୁ, ବହୁତ ହି ସୁନ୍ଦର ଦେଖାଯାଉଛୁ।
କେତେ ବ୍ଲଗ ଭିଡ଼ିଓ ବନେଇବୁ?
ଆଉ କେତେ ପାହାଚ ଚଢ଼ିବା ପାଇଁ ପଡ଼ିବ?
ଛୁଆ ପିଲାକୁ ନେଇକି ଆଇବ ବୋଧେ, ଆରାମସେ ଆଉ ଆଇବ ବୋଧେ।
ଆସିବା ଆସିବା, ଭଗବାନଙ୍କ କୃପା ଯଦି ରହିଲା ନିଶ୍ଚିତ ଆସିବା। ହଁ, ପହଞ୍ଚିଗଲା, ପହଞ୍ଚିଗଲେ ଆମେ।
50 ଟଙ୍କା।
ଫାଇନାଲି ପହଞ୍ଚିଗଲେ ଆମର। ଏଇ ଦେଖନ୍ତୁ, ଏବେ ଆମେ ଫାଇନାଲି ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ଆମେ ତଳ ବାଟେ ଆସିଛୁ, ବହୁତ ସର୍ଟକଟ୍। ଆରୁ ଆରୁ ଉପରକୁ ସିଡ଼ି ଅଛି।
କମ ଅଛି ଭାଇ।
ଏଇଟା ହେଉଛି ସୁ ଷ୍ଟାଣ୍ଡ, ମାତ୍ର 5 ଟଙ୍କା ଟିକଟ। ଦେଖିପାରୁଥିବେ, ମୁଁ ଉପରୁ ଆପଣଙ୍କୁ ଭ୍ୟୁଜ୍ ଦେଖାଉଛି।
ଏ ଭାଗ୍ୟ କେବେ ମିଳିବନି।
ଏଇଠି ଦେଖିପାରୁଥିବେ, ସେଇଠି ରହୁଛନ୍ତି ଶିବଲିଙ୍ଗ ରହୁଛନ୍ତି, ଯେଉଁଠି ପାଞ୍ଚଟି ଶିବଲିଙ୍ଗ ରହୁଛି ପାଣି ଭିତରେ। ସେଇଠି ଆମକୁ ହାତ ଲଗେଇକି ଦେଖିବା ପାଇଁ ପଡ଼ିବ। ଏଇଟା ହେଉଛି ଉପର ଭାଗ ଭ୍ୟୁ। ଆଉ ଆମେ ଉପରକୁ ଗଲେ ଆପଣଙ୍କୁ ଆହୁରି ଧୀରେ ଧୀରେ କରି ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏଇଠି ଦେଖିପାରୁଥିବେ, ଯେଉଁମାନେ ପୂଜା ଆଣୁଛନ୍ତି, ପୂଜା ଲାଗୁଛି ଏଇଥିରେ। ତ ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଏଇଠି ରହିଛି ଯେଉଁ ଶିବ ମୂର୍ତ୍ତି ରହିଛି, ତା ସହ ତାଙ୍କର ଯେଉଁ ତ୍ରିଶୂଳ ରହିଛି। ଯେଉଁମାନଙ୍କର ଦଶା ଖରାପ ପଡ଼ିଥିବ ବା ଖଣ୍ଡ ରିଷ୍ଟନ ପାଇଁ ଏଇଠି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, ଦେଖିପାରୁଥିବେ। ତ ଏଇଟା ରହୁଛି ଆମର ଯେଉଁ ପଞ୍ଚଲିଙ୍ଗେଶ୍ଵର ପାଞ୍ଚଟା ଲିଙ୍ଗ ଅଛି, ଯେଉଁ ସେଥିରେ ଝରଣା ପଡ଼ି ପଡ଼ି ଆସୁଛି, ଯେଉଁଟାକି ସେଇଟାର ଭ୍ୟୁ। ଏଇଠି ଦେଖୁଥିବେ ପୁରା ଦୀପ ଜଳାଣି ହେବ। ଯିଏ ଯାହାର ମାନସିକ ଅଛି, ଦୀପ ଜାଳନ୍ତୁ ବା ଧୂପ ଜାଳନ୍ତୁ, ସେଠି ଜାଳିପାରିବେ। ତାପରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଧୀରେ ଧୀରେ ପାଖକୁ ନେଇକି ଦେଖାଉଛି, କେତେ ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଥିବେ। ସେଇ ଯେଉଁ ଲୋକ ଛିଡ଼ା ହେଇଛନ୍ତି, ସେଇଠି ଶିବର ଯେଉଁ ଉପର ଦେଇ ପାଣିଟା ଝରଣା ପାଣି ଝରିକି ଆସୁଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ତାଙ୍କୁ ଟିକେ ହାଲକା ଆମକୁ ବେଣ୍ଡ ହେବା ପାଇଁ ସେ ତଳେ ଖୋଜିବା ପାଇଁ ପଡ଼ିବ କି ଶିବଙ୍କର ପାଞ୍ଚଟା ଲିଙ୍ଗ ଅଛି କି ନାହିଁ। ଯଦି ଆପଣମାନେ ସବୁ ଲିଙ୍ଗ ପାଇଯିବେ ପାଞ୍ଚଟା ଯାକ, ତ ଜାଣିବେ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ ହେଇଗଲା। ତ ଏବେ ଦେଖିପାରୁଥିବେ, ଆମେ ଟିକେ ଦୂରରେ ଅଛୁ, ଯେଉଁଟାକି ଆପଣମାନଙ୍କୁ ଦେଖିବୁ ଯେଉଁଠି ଦୀପ ଜଳାଯାଉଛି। ତ ଏଇଠି ଆପଣମାନେ ଚାହିଁଲେ ଦୀପ ଜାଳିପାରିବେ। ତ ଗାଇସ୍, ଆପଣମାନଙ୍କୁ କହି ରଖୁଛୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ତାହେଲେ ନିଶ୍ଚିତ ଭାବେ ଷ୍ଟାର ଓଡ଼ିଶା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣଙ୍କର ଭଲ ପାଇବାର, ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଇପାରିବୁ।